କଂଗ୍ରେସ ମାନେ କନ୍ଦଳ। ଏକଥା ଆମେ କାହିଁକି କହୁଛୁ? କାରଣ ଆପଣ ଓଡ଼ିଶାକୁ ଦେଖନ୍ତୁ କିମ୍ବା କର୍ଣ୍ଣାଟକକୁ ଦେଖନ୍ତୁ, ସବୁଠି କଂଗ୍ରେସର ନେତାଙ୍କ ଭିତରେ ଗୋଟିଏ ପ୍ରକାର ମୁହାଁମୁହିଁ ସ୍ଥିତି ରହିଛି। ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ପରେ ଭକ୍ତ ଦାସ ବିଭୀଷଣର କଥା କହିଲେ। ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମ ଶୃଙ୍ଖଳା କମିଟିକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭକ୍ତ ଦାସଙ୍କ ଏଗେନଷ୍ଟରେ ଗୋଟିଏ ଚିଠି ଲେଖିଲେ। ଓଡ଼ିଶା କଂଗ୍ରେସରେ କିଏ ରାବଣ ଅଛନ୍ତି ବୋଲି ଏ ପ୍ରଶ୍ନ ମଧ୍ୟ ନିରଞ୍ଜନ ପଟ୍ଟନାୟକ ପଚାରିଦେଲେ। ଅର୍ଥାତ୍ ଆମେ କହିପାରିବା, ଓଡ଼ିଶାରେ ଏଇ କିଛି ଦିନ ତଳେ ଭକ୍ତ ଦାସ ବନାମ ମହମ୍ମଦ ମୁକିମଙ୍କ ଭିତରେ ଆମେ ଗୋଟିଏ ଫାଇଟ୍ ଦେଖିଥିଲେ। ଏବେ କର୍ଣ୍ଣାଟକରେ ସିଦ୍ଧରମୈୟା ଭର୍ସେସ୍ ଡିକେ ଶିବକୁମାର ଏବଂ ଇଏ କନ୍ଦଳ ଏତେ ମାତ୍ରାରେ ବଢ଼ିଯାଇଛି, କଂଗ୍ରେସର ଜାତୀୟ ସ୍ତରର ଯେଉଁ ନେତୃବୃନ୍ଦ ରହିଛନ୍ତି, ଯାହାଙ୍କୁ ହାଇ କମାଣ୍ଡ ବୋଲି କୁହାଯାଏ କଂଗ୍ରେସରେ, ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଏଆଇସିସି ର ଯିଏ ଲିଡର ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଇଏ ସମସ୍ତଙ୍କୁ ଏବେ ମୁଣ୍ଡ ଖେଳାଇବା ପାଇଁ ପଡୁଛି। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ, ବୈଠକ ହେବ ଏବଂ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ନେଇ ଯେଉଁ କଥା ଆସୁଛି, ଯେଉଁ ଗୋଟିଏ ବିବାଦ ଉତ୍ପନ୍ନ ହୋଇଛି, ତାର ସମାଧାନ କରାଯିବ। ବଡ଼ କଥା ହେଉଛି, ଡିକେ ଶିବକୁମାର ଗୋଟିଏ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। ସେ କହୁଛନ୍ତି, ଶବ୍ଦର ପାୱାର ହେଉଛି ବିଶ୍ୱର ଶକ୍ତି ଏବଂ ଆପଣଙ୍କୁ ନିଜକୁ ନିଜର କଥା ରଖିବା ପାଇଁ ପଡ଼ିବ। ଯେଉଁ କଥା ଆପଣ ଦେଇଛନ୍ତି, ସେଇ କଥା ଆପଣଙ୍କୁ ରଖିବା ପାଇଁ ପଡ଼ିବ। ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସମସ୍ତେ ନିଜେ ଦେଇଥିବା କଥାକୁ ନିଜେ ରଖିବା ପାଇଁ ପଡ଼ିବ। ସେଇଥିପାଇଁ ଶବ୍ଦର ଶକ୍ତି ହେଉଛି ବିଶ୍ୱର ଶକ୍ତି ବୋଲି ସେ ଏ ପୁରା ପୋଷ୍ଟରେ ଲେଖିଛନ୍ତି। ଏକଥା କାହିଁକି ଉଠିଛି ଏବଂ ଶବ୍ଦର ଶକ୍ତି ବିଶ୍ୱର ସବୁଠୁ ବଡ଼ ଶକ୍ତି ବୋଲି କହିଛନ୍ତି, ଦେଇଥିବା କଥା ରଖିବା କଥା କାହିଁକି ଡିକେ ଶିବକୁମାର କହୁଛନ୍ତି? 2023 ମସିହାରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ କଂଗ୍ରେସ ବାଜିମାତ କଲା। କଂଗ୍ରେସ ଜିତି ସାରିବା ପରେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ଗୋଟିଏ ଫାଇଟ୍ ହେଲା ଯେ କିଏ ମୁଖ୍ୟମନ୍ତ୍ରୀ ହେବ। ଏବଂ 18 ମେ 2023ରେ କଂଗ୍ରେସର ବଡ଼ ବଡ଼ ନେତୃବୃନ୍ଦ ବସିଥିଲେ, ଯାହା ଆଲୋଚନା ହେଲା। କେସି ଭେଣୁଗୋପାଳ ବି ଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ବି ଥିଲେ, ଡିକେ ଶିବକୁମାର ମଧ୍ୟ ଥିଲେ, ସିଦ୍ଧରମୈୟା ଥିଲେ। ଏମାନଙ୍କ ଭିତରେ ଆଲୋଚନା ହେଲା ଯେ ଇଏ 5 ବର୍ଷର ଶାସନରେ 2.5 ବର୍ଷ ଡିକେ ଶିବକୁମାର ରହିବେ ଏବଂ 2.5 ବର୍ଷ ସିଦ୍ଧରମୈୟା ରହିବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦକୁ ନେଇ କର୍ଣ୍ଣାଟକରେ ଇଲେକ୍ସନ ପରେ ପରେ, କଂଗ୍ରେସ ବିଜୟ ହେବା ପରେ ପରେ 2023ରେ ଦ୍ୱନ୍ଦ୍ୱ ହେଇଥିଲା ଏବଂ ଏମାନଙ୍କ ଭିତରେ ଏଇ ଦ୍ୱନ୍ଦ୍ୱ ଏଇଠି ଛିଣ୍ଡିଲା ଯେ 2.5 ବର୍ଷ ସିଦ୍ଧରମୈୟା ରହିବେ, 2.5 ବର୍ଷ ଡିକେ ଶିବକୁମାର ରହିବେ। ଏବଂ ଆଗ ଡିକେ ଶିବକୁମାର କହିଲେ ଯେ ମୁଁ ପ୍ରଥମେ 2.5 ବର୍ଷ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି। ସିଦ୍ଧରମୈୟା କହିଲେ ଯେ ମୁଁ ସିନିୟର, ସେଥିପାଇଁ ମୋତେ ଆଗ ସୁଯୋଗ ମିଳୁ। ଶେଷରେ ଏ ବିବାଦର ଅନ୍ତ ଘଟିଲା। ସିଦ୍ଧରମୈୟାଙ୍କୁ ପ୍ରଥମ 2.5 ବର୍ଷ ପାଇଁ କଂଗ୍ରେସ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କରିଥିଲା ବୋଲି ଯାହା ଭିତରୁ ସୂଚନା ଆସେ। ଏବଂ ଏଇ ଯେଉଁ 2.5 ବର୍ଷର ଟର୍ମ ଥିଲା, ଯାହା ନଭେମ୍ବର 20 ତାରିଖରେ ଶେଷ ହୋଇସାରିଛି, ଯୋଉଥିପାଇଁ ଡିକେ ଶିବକୁମାରଙ୍କର ଗୋଷ୍ଠୀ, ତାଙ୍କ ସମର୍ଥିତ ଯେଉଁ ବିଧାୟକ ରହିଛନ୍ତି, ଯେଉଁମାନେ ଡିକେ ଶିବକୁମାରଙ୍କୁ ସମର୍ଥନ କରନ୍ତି, ସେମାନେ ତିନୋଟି ପର୍ଯ୍ୟାୟରେ ଦିଲ୍ଲୀ ଯାଇ ସାରିଲେଣି। ଦିଲ୍ଲୀ ଯାଇ କଂଗ୍ରେସର ହାଇକମାଣ୍ଡକୁ ଭେଟି ସାରିଲେଣି। ଖୋଲାଖୋଲି ସେମାନେ କହୁଛନ୍ତି, 200%ର ଗ୍ୟାରେଣ୍ଟି ଦେଉଛନ୍ତି ଯେ ଡିକେ ଶିବକୁମାର ଆସିବେ, ଅର୍ଥାତ୍ ଡିକେ ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ। ସିଦ୍ଧରମୈୟାଙ୍କର ଟର୍ମ ସରିଯାଇଛି। ନିଜେ ଡିକେ ଶିବକୁମାର ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ଅପେକ୍ଷା କରନ୍ତୁ ବୋଲି ଗୋଟିଏ ମେସେଜ କରିଛନ୍ତି। ରାହୁଲ ସମୟ ନ ଦେଇଥିବାରୁ ଡିକେ ଶିବକୁମାର ଗାନ୍ଧୀ ପରିବାରର ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ମଧ୍ୟ ଚେଷ୍ଟା ଚଲେଇଛନ୍ତି, ସାକ୍ଷାତକାର କରିବା ପାଇଁ। ୟାରି ଭିତରେ ଗଣମାଧ୍ୟମରେ ମଧ୍ୟ ଖବର ଆସିଲା ଏବଂ ଡିକେ ଶିବକୁମାରଙ୍କର ସମର୍ଥିତ ଗୋଷ୍ଠୀ ସିଧାସଳଖ ସାମ୍ନାକୁ ଆସିଲେ ଏବଂ ବା ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ସାମ୍ନାକୁ ଆସିଲେ, ଖୋଲାଖୋଲି ଡିକେ ଶିବକୁମାରଙ୍କ ସପକ୍ଷରେ ମତ ଦେଲେ। ସେମାନେ ଦିଲ୍ଲୀ ଯାଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟ କର୍ଣ୍ଣାଟକ, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅଛନ୍ତି, କିନ୍ତୁ ସମାନ ଦଳର କଂଗ୍ରେସ ଦଳର କିଛି ବିଧାୟକ ଦିଲ୍ଲୀ ଯାଉଛନ୍ତି, ତିନୋଟି ପର୍ଯ୍ୟାୟରେ ଦିଲ୍ଲୀରେ ପଡ଼ି ରହୁଛନ୍ତି, କଂଗ୍ରେସ ହାଇକମାଣ୍ଡକୁ ଦେଖା କରୁଛନ୍ତି। କୁହାଯାଉଛି ଯେ ସିଦ୍ଧରମୈୟାଙ୍କୁ ଏକଥା ବାଧିଛି। ଯେତେବେଳେ ନଭେମ୍ବର 26 ତାରିଖରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥିଲା, କେବଳ ଗୋଟିଏ କାର୍ଯ୍ୟକ୍ରମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଯୋଗ ଦେଇଥିଲେ, ଆଉ କୋଉଠିକି ଗଲେ ନାହିଁ। ତାଙ୍କର ମନ ଦୁଃଖ ଚାଲିଛି, ସେ ନାରାଜ ଅଛନ୍ତି ବୋଲି କୁହାଯାଉଛି। ଡିକେ ଶିବକୁମାର ସିଦ୍ଧରମୈୟାଙ୍କୁ ମନେ ପକାଇ ଦେଇଥିଲେ ଯେ 2.5 ବର୍ଷର ଶାସନ ନଭେମ୍ବର 20ରେ ସରିଯାଇଛି। କିନ୍ତୁ ସିଦ୍ଧରମୈୟା କୁଆଡ଼େ କହିଥିଲେ ଯେ ଯେପର୍ଯ୍ୟନ୍ତ କଂଗ୍ରେସର ହାଇକମାଣ୍ଡଙ୍କର କୌଣସି ନିଷ୍ପତ୍ତି ଆସିନାହିଁ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ଏକଥା ମଧ୍ୟ କୁହାଯାଉଛି, କର୍ଣ୍ଣାଟକରେ କଂଗ୍ରେସର ଯେତିକି ବିଧାୟକ ଅଛନ୍ତି, ସିଦ୍ଧରମୈୟାଙ୍କ ସମର୍ଥନରେ କଂଗ୍ରେସର ଅଧିକ ବିଧାୟକମାନେ ରହିଛନ୍ତି। କିନ୍ତୁ ଡିକେ ଶିବକୁମାରଙ୍କର ଯେଉଁ କଥାର ଶୈଳୀ ଏବଂ କାର୍ଯ୍ୟ କରିବାର ଶୈଳୀ ଟିକେ ବଦଳିଲା ବଦଳିଲା ଭଳି ସେବେଠୁ ଲାଗୁଥିଲା, ଯେଉଁ ସମୟରେ କଂଗ୍ରେସ ଆପଣଙ୍କର ମହାକୁମ୍ଭକୁ ନେଇ ଭିନ୍ନ ପ୍ରକାର ମତ ରଖୁଥିଲା। ଡିକେ ଶିବକୁମାର ମହାକୁମ୍ଭରେ ଯୋଗ ଦେଇଥିଲେ, ପ୍ରୟାଗରାଜରେ ବୁଡ଼ ପକାଇଥିଲେ ଏବଂ ପ୍ରଶଂସା କରିଥିଲେ। ଏବଂ ଡିକେ ଶିବକୁମାରଙ୍କର ହିନ୍ଦୁତ୍ୱବାଦୀ କଥାକୁ ନେଇ ଆଲୋଚନା ଉଠିଥିଲା ଯେ ଡିକେ ଶିବକୁମାର ଏବେ ସମ୍ଭବତଃ କଂଗ୍ରେସ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି, କାରଣ ଡିକେ ଶିବକୁମାରଙ୍କ ବଡ଼ ଇଚ୍ଛା ଥିଲା ସେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଏବେ ଯେତେବେଳେ ନଭେମ୍ବର 20 ତାରିଖରେ ଯେଉଁ 2.5 ବର୍ଷର ଟର୍ମ ମେ 18 2023ରେ ହେଇଥିଲା, ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଭିତରେ ଯେଉଁ ବୁଝାମଣା ହେଇଥିଲା ତାହା ସରିଛି। ଏବଂ ଏବେ ଡିକେ ଶିବକୁମାରଙ୍କର ବାକି 2.5 ବର୍ଷ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ହେବାର ପାଳି, ଯେଉଁଥିପାଇଁ କର୍ଣ୍ଣାଟକରେ ବିକାଶ ଠପ୍ ପଡ଼ିଯାଇଛି ବୋଲି କର୍ଣ୍ଣାଟକରେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣିଛି। ଏବଂ କଂଗ୍ରେସର ଇ ଯେଉଁ କନ୍ଦଳ ନୂଆ ନୁହଁ। ମୁଁ ଆପଣଙ୍କୁ ଓଡ଼ିଶା ଭିତରେ କହୁଥିଲି ଯେ ଏଇ ନୂଆପଡ଼ା ଉପନିର୍ବାଚନରେ ଆମେ ଦେଖିଲେ ଭକ୍ତ ଦାସ ବନାମ ଆପଣଙ୍କର ମହମ୍ମଦ ମୁକିମ, ଇଏ ଲଢ଼େଇ ସମସ୍ତଙ୍କ ସାମ୍ନାରେ ଅଛି। ଆପଣ ଯଦି ପଞ୍ଜାବ ଚାଲିଯିବେ, ଅମରିନ୍ଦର ସିଂ ଏବଂ ଚରଣଜିତ ସିଂ ଚନ୍ନି, ଏମାନଙ୍କ ଭିତରେ ବିବାଦ ଥିଲା ଏବଂ ଏମାନେ ମଧ୍ୟ ଅଧା ଅଧା ଟର୍ମର ମୁଖ୍ୟମନ୍ତ୍ରୀ ପଞ୍ଜାବରେ ରହିଥିଲେ। ଆପଣ ଯଦି ହରିୟାଣା ଯିବେ, ହରିୟାଣାରେ କଂଗ୍ରେସ କାହିଁକି ହାରୁଛି ବା ଯେଉଁ ହାରିଲା ନିର୍ବାଚନ, ତାକୁ ନେଇ ଯେତେବେଳେ କଥା ଉଠେ, ସେଠି ଭୂପେନ୍ଦର ହୁଡ୍ଡା ଏବଂ କୁମାରୀ ଶୈଲଜାଙ୍କର ଯେଉଁ ଗ୍ରୁପ ରହିଛି, କଂଗ୍ରେସର ଅନ୍ତଃକନ୍ଦଳ କଥା ସାମ୍ନାକୁ ଆସେ। ଏବଂ ଆପଣ ଯଦି ରାଜସ୍ଥାନ ଯିବା ପାଇଁ ଚାହିଁବେ, ସେଠି ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଗୋଟିଏ ଟଣାଭିଡ଼ା ଥିଲା। ଏବଂ ଆପଣ ଯଦି ଛତିଶଗଡ଼ ଆସିବେ, ଭୂପେଶ ବାଘେଲ ଏବଂ ଟିଏସ୍ ସିଂଦେବ, ଏମାନଙ୍କ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଭିଡ଼ା ଥିଲା। ଅର୍ଥାତ୍ ଯୋଉଠି ଯୋଉଠି କଂଗ୍ରେସର ସରକାର ରହିଛି, ସେଠି ମଧ୍ୟ ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଦୁଇଟି ଭିନ୍ନ ଭିନ୍ନ ଗୋଷ୍ଠୀ। ଆପଣଙ୍କୁ ମୁଁ ପଞ୍ଜାବର ଉଦାହରଣ ଦେଲି, ମୁଁ ଆପଣଙ୍କୁ ହରିୟାଣାର କଥା କହିଲି, ମୁଁ ଆପଣଙ୍କୁ କର୍ଣ୍ଣାଟକର କଥା କହିଲି, ମୁଁ ଆପଣଙ୍କୁ ଛତିଶଗଡ଼ର କଥା କହିଲି। ଓଡ଼ିଶାରେ କଂଗ୍ରେସ ତୃତୀୟ ସ୍ଥାନରେ ଥାଇ ମଧ୍ୟ ପିସିସି ସଭାପତି କିଏ ହେବ ଏ ନେଇ ମଧ୍ୟ ଜୋରଦାର ଟଣାଭିଡ଼ା ହୁଏ, ବିବାଦ ହୁଏ। ଏବଂ ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ କଂଗ୍ରେସ ହାରି ସାରିଛି, ସେ ସମୟରେ ମଧ୍ୟ ବିଭୀଷଣ କଥାକୁ ନେଇ ଯେତେବେଳେ ଭକ୍ତ ଦାସ ମତ ଦେଲେ, ତାଙ୍କ ବିପକ୍ଷରେ ଆପଣଙ୍କର କେମିତି ଭାବେ ସାମ୍ନାକୁ ଆସିଲେ ମହମ୍ମଦ ମୁକିମ, ସେ କଥା ମଧ୍ୟ ସମସ୍ତେ ଦେଖିଛନ୍ତି। ଯୋଉଠି କଂଗ୍ରେସ ସେଇଠି ଗୋଟିଏ ଗୋଷ୍ଠୀ କନ୍ଦଳ ବା ଅନ୍ତଃକନ୍ଦଳ ଆମେ କହିପାରିବା, ଗୋଷ୍ଠୀ ବିବାଦ ଭିତରେ ରହିଛି। କର୍ଣ୍ଣାଟକରେ ସରକାର ରହିଛି, ଡିକେ ଶିବକୁମାର ପୋଷ୍ଟ କଲେଣି ଯେ ଶବ୍ଦର ପାୱାର ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ପାୱାର, ଆପଣ ଦେଇଥିବା କଥା ରଖିବା ପାଇଁ ପଡ଼ିବ। ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଜ୍ ହୁଅନ୍ତୁ ବା କେହି ବି ହୁଅନ୍ତୁ, ଇନକ୍ଲୁଡିଂ ମାଇସେଲ୍ଫ, ଅର୍ଥାତ୍ ମୋତେ ମିଶାଇ ମଧ୍ୟ, ଯଦି ମୁଁ କୌଣସି କଥା ଦେଇଛି ସେଇ କଥାରେ ଚାଲିବା ପାଇଁ ପଡ଼ିବ, ସେଇ କଥା ରଖିବା ପାଇଁ ପଡ଼ିବ। ଇଏ ଅଡ଼ୁଆ ସୃଷ୍ଟି କରୁଛି। ଯଦି ଏସବୁ ଆଲୋଚନା ହେଇଛି, ଯଦି ଏଇ କଥା ହେଇଛି ଯେ ସିଦ୍ଧରମୈୟା 2.5 ବର୍ଷ ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ରହିବେ କଂଗ୍ରେସରୁ ଏବଂ ପରବର୍ତ୍ତୀ 2.5 ବର୍ଷ ପାଇଁ ଡିକେ ଶିବକୁମାର ରହିବେ, ଏବଂ ଯଦି ଏମାନଙ୍କ ଭିତରେ ଏଇ ଚୁକ୍ତି ରହିଛି, ତାହେଲେ ଏବେ ନିଜ କଥାକୁ ନିଜେ ରକ୍ଷା କରିବେ କଂଗ୍ରେସର ହାଇକମାଣ୍ଡ। ଇଏ ଟ୍ୱିଟ୍ର ସୂଚନା ସେଇଆ ହିଁ ଦେଇଦେଉଛି ଡିକେ ଶିବକୁମାରଙ୍କର। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି ଏବଂ ଯଥାଶୀଘ୍ର ବୈଠକ ହେଉଛି, ଯୋଉଠି ଡିକେ ଶିବକୁମାର ରହିବେ, ଯୋଉଠି ରାହୁଲ ଗାନ୍ଧୀ ରହିବେ, ଯୋଉଠି ସିଦ୍ଧରମୈୟା ରହିବେ, ମଲ୍ଲିକାର୍ଜୁନ ଖଡ଼ଗେ ରହିବେ, ପ୍ରିୟାଙ୍କ ଖଡ଼ଗେଙ୍କ ସହିତ ମଧ୍ୟ କଂଗ୍ରେସ ଆଲୋଚନା ମଧ୍ୟ କରିଛି। ଏବଂ ଇଏ ତମାମ ଦିଗରେ ଯାହା ଆଲୋଚନା କରାଯାଉଛି ଯେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇପାରେ, ଡିକେ ଶିବକୁମାରଙ୍କ ଗୋଷ୍ଠୀ ବା ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ କଂଗ୍ରେସର ହାଇକମାଣ୍ଡଙ୍କ ଉପରେ ବହୁତ ଚାପ ପକାଉଛନ୍ତି। ଏବଂ ଖୋଲାଖୋଲି ଏବେ ଡିକେ ଶିବକୁମାର କହିସାରିଲେଣି ଯେ ଯେଉଁ କଥା ଦେଇଥିଲେ ଆପଣ କଥା ରଖନ୍ତୁ, ଶବ୍ଦର ଶକ୍ତି ବିଶ୍ୱର ସବୁଠୁ ବଡ଼ ଶକ୍ତି। ଏବଂ ରାହୁଲ ଗାନ୍ଧୀ ଯିଏକି ଡିକେ ଶିବକୁମାରଙ୍କୁ ଭେଟିବା ପାଇଁ ଟିକେ ସମୟ ମାଗୁଥିଲେ, ଟିକେ ଅପେକ୍ଷା କରନ୍ତୁ ବୋଲି କହୁଥିଲେ, କୁହାଯାଉଛି ଶୀଘ୍ର ସିଦ୍ଧରମୈୟା, ଡିକେ ଶିବକୁମାର, ରାହୁଲ ଗାନ୍ଧୀ, କେସି ଭେଣୁଗୋପାଳ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କୁ ନେଇ ଶୀଘ୍ର ଗୋଟିଏ ଦିଲ୍ଲୀରେ ବୈଠକ ବସିବ ଏବଂ କର୍ଣ୍ଣାଟକ ବିବାଦରେ ଅନ୍ତ ଘଟିବ।